ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପ୍ଟେମ୍ବର 25ରୁ ଅକ୍ଟୋବର 15 ସାରା ଓଡ଼ିଶାରେ କଂଗ୍ରେସର ପଦଯାତ୍ରା ଆରମ୍ଭ ହେବ, ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୂୟସୀ ପ୍ରଶଂସା କଲେ ନବୀନ, 10ରୁ ଦେଲେ 8 ନମ୍ବର। ନଅଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟରେ ଭୁଶୁଡ଼ିଲା ପୋଲ, ନଦୀକୁ ଖସିଲା ଟ୍ରକ୍ ସମେତ ଅନେକ ବାହନ, ଚାରି ନିଖୋଜ। ପଞ୍ଜାବ ଆୟରେ ନୁହେଁ, ଋଣରେ ଚାଲିଛି, ନବଜୋତ ସିଂ ସିନ୍ଧୁ ସୂଚନା ଦେଇଛନ୍ତି। ପାକିସ୍ତାନ ପଞ୍ଜାବ ପ୍ରଦେଶରେ ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଲେ ଯାତ୍ରୀବାହୀ ଟ୍ରେନ୍, 31 ଆହତ। ଶେଖପୁରା ଜିଲ୍ଲା କିଲା ସତାର ଶାହା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଆତଙ୍କବାଦୀଙ୍କ ଯୋଜନା ପଣ୍ଡ, ଗିରଫ ହେଲେ ପାଞ୍ଚ ଲସ୍କର ଆତଙ୍କୀ। ଖଲିସ୍ତାନୀ ଆତଙ୍କୀକୁ ସାବାଡ଼ କରିବ ଭାରତ, ଖଲିସ୍ତାନୀଙ୍କ ଠିକଣାରେ ଏନ୍ଆଇଏ ଚଢ଼ାଉ। ବିଶ୍ୱ ବ୍ୟାଙ୍କ ରିପୋର୍ଟ, 9.5 କୋଟି ପାକିସ୍ତାନୀ ଦରିଦ୍ର, ଦୈନିକ ଆୟ 3.65 ଡଲାରରୁ କମ୍। ଭାରତ କବ୍ଜାରେ ଦିନିକିଆ ସିରିଜ୍। ଇନ୍ଦୋରରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ଅଷ୍ଟ୍ରେଲିଆକୁ 99 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଦିନିକିଆରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଶୁଭମନ ଗିଲ୍ଙ୍କ ରେକର୍ଡ। ସବୁଠୁ କମ୍ 35ଟି ଇନିଂସ ଖେଳି ଷଷ୍ଠ ଶତକ କଲେ ଗିଲ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।